ଅଇଲ ହୋ, ଆମେ ସାପୁଆ ଯେବେନି ଭାଇ। ସରକାରଙ୍କର ଯୋଜନା ମାନ କହିବୁ ଆମେ ବୁଝାଇ। ଦେଖ ଅଇଲ ହୋ, ଆମେ ସାପୁଆ ଯେବେନି ଭାଇ। ଆରେ ପଏ, ତମେ କି ପିଲା ରେ? ହଁ,
ଆମେ ସାପୁଆ ପିଲାର ବାବୁ।
ଆରେ ବା, ସାପୁଆ ପିଲା ସଭା ଗଣରେ ଆସି କଣ ଉପସ୍ଥିତ ହେଇଛ?
ଉପସ୍ଥିତ ବୋଲେ ସାତେ ଆମ ଓଡ଼ିଶା ସରକାର କଣ ସବୁ ଯୋଜନା କରିଛନ୍ତି?
ହଁ, ଯୋଜନା କରିଛନ୍ତି?
ହଁ, ଯୋଜନା କରିଛନ୍ତି।
ତମକୁ ପଠେଇଛନ୍ତି ରେ?
ଆଜ୍ଞା।
ସେ ଯୋଜନା ବିଷୟରେ କହିବା ପାଇଁ?
ହଁ।
ଆରେ ପାଟି ତ ସଳଖ ପଡୁନାହିଁ, ତମେ କଣ ଯୋଜନା କହିବ ରେ?
ଯୋଜନା ଜାଣିଛୁ ଟିକେ ଟିକେ ବାବୁ, କହିଦବୁ।
ଆଚ୍ଛା, କେତେ ଜାଗାରେ କହିଲଣି?
ହଁ, କହିଛୁ।
କେଉଁ କେଉଁ ଦେଶ ଭ୍ରମଣ କଲଣି?
ହଁ।
କଣ କଣ ଦେଶ ଭ୍ରମଣ କରିଛ?
ଆଜ୍ଞା, ଆମେ ଆସିଲୁ ପଣ୍ଡା ପଲ୍ଲୀ, ନିମ ପଲ୍ଲୀ, କେଉଟ ପଲ୍ଲୀ, ଆସିଲୁ ରେ ଭାଇ ଭିକାରୀ ପୁଲି।
ଆରେ ଭାଇ, ଆମର ଓଡ଼ିଶା ସରକାର 15 ଗୋଟି ଯୋଜନା କରିଛନ୍ତି।
ହଁ।
ଆଚ୍ଛା, ଯୋଜନା କରିଛନ୍ତି ଯେ ତୋର ମାଇକିନା ଅଛି ନା ନାଇଁ ରେ?
ହଁ। ମାଇକିନା ଅଛି ବାବୁ।
ଗୋଟେ ମାଇକିନା ନା ଦିଟା ରେ?
ମୋର ଗୋଟେ, ଆର ଗୋଟେ, ଆର ଗୋଟେ, ମୋର ଗୋଟେ।
ଦି ଜଣ ଦିଟା?
ଦିଟା ମାଇକିନା ଅଛି।
ଆଚ୍ଛା, ହଉ, ଯଦି ଯୋଜନା କହିବ, ମାଇକିନା ଘରେ ଜାଣିଛି ନା?
ହଁ। ହଁ, କହିକିରି ଆଇଥିଲୁ।
ଟିକେ ଡାକିଦେବେ। ମାଇକିନା ନାଁ କଣ ରେ?
ମାଇକିନାର ନାଁ ରଙ୍ଗବତୀ।
ରଙ୍ଗବତୀ?
ରଙ୍ଗବତୀ।
ଆଚ୍ଛା, ରଙ୍ଗବତୀକୁ ଡାକିଲୁ?
ହଁ।
ରଙ୍ଗବତୀ ଡାକିବୁ, ପଚାରିବୁ, ଏ ଯୋଜନା ଗୁଡାକର ନାମ କଣ ସବୁ ବୁଝେଇ କହିବୁ।
ହଁ, କହିଦେବୁ।
ଡାକିଦେ ଟିକେ।
ଆରେ ରଙ୍ଗବତୀ, ଲା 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 ରେ।
ଏ ରଙ୍ଗବତୀ, ଆମ ସରକାର ଯୋଜନା କରିଛନ୍ତି, କଣ କଣ ଜାଣିଛୁ ନା ନାହିଁ? ଜାଣିଛୁ? ଆଉ ଯଦି ଜାଣିନୁ, ହଁ,
ହଁ, ଟିକେ ଟିକେ ଶୁଣିଛୁ ଯେ ଆସିଛନ୍ତି ତାଙ୍କେ କଣ କହିଲେ, ଆମେ ହେଲେ ଜାଣିଛୁ, ଆମେ ହେଲେ କହିବୁ।
ତୁମେ କହିବ?
ହଁ।
ଦଣ୍ଡି ବାହାରି ପଡିଲ ମା। ଆଉ ଶୁଣେ, ଆଲୋ ରଙ୍ଗବତୀ କନକଲତା, ଏ କହିବା ଓଡ଼ିଶା ବିକାଶ କଥା। ରଙ୍ଗବତୀ କନକଲତା। 2000 ମସିହାରେ ଆର୍ଥିକ ଦୁର୍ବଳ ଥିଲା ରାଜ୍ୟରେ। ଆଉ ଆମ ଓଡ଼ିଶାର ନବୀନ ସରକାର, ଆମ ଓଡ଼ିଶାର ନବୀନ ସରକାର ହଟାଇଲେ ଏବେ ଦାରିଦ୍ର୍ୟ ଚିନ୍ତା। ରଙ୍ଗବତୀ କନକଲତା। ଚାଷବାସ ଖାଦ୍ୟ ଯୋଗାଣ, ବାଟଘାଟ କରି ନିର୍ମାଣ।
ଚାଲି ଚାଲି ହେଉଥିଲେ ଅବସ୍ଥା, ରଙ୍ଗବତୀ କନକଲତା। ଆଜି ଗ୍ରାମ କୋଠ ଘର ଗାଧୁଆ ତୁଠ କଲ୍ୟାଣ ମଣ୍ଡପ।